ବ୍ରହ୍ମପୁର ବ୍ରହ୍ମାନଗରର ତପସ୍ୱିନୀ ଏବଂ ସୁମିତଙ୍କ ମଧ୍ୟରେ ମୂଳ ବିବାଦ ମାମଲାରେ ଏସ୍ଡିଜେଏମ୍ଙ୍କ ରାୟ ଆସନ୍ତା 27 ତାରିଖରେ ଆସିପାରେ। ହେଲେ ମାସର 10 ତାରିଖ ପୂର୍ବରୁ 17,000 ଟଙ୍କା ତପସ୍ୱିନୀଙ୍କୁ ସୁମିତ ଦେଇନଥିବା ମାମଲାରେ ତପସ୍ୱିନୀଙ୍କ ଓକିଲଙ୍କୁ ଆଉ ଏକ ପିଟିସନ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ପରେ ସୁମିତଙ୍କ ଘରେ ରହୁଛନ୍ତି ତପସ୍ୱିନୀ।
ମାନ୍ୟବର ଜିଲ୍ଲା ଜଜଙ୍କର ଆଦେଶ ଥିଲା ଯେ ତପସ୍ୱିନୀଙ୍କୁ ତାଙ୍କର ଶ୍ୱଶୁର ଘରେ ରହିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ 17,000 ଟଙ୍କା ମାସର 10 ତାରିଖ ଦିନ ଦେବା ପାଇଁ ତାକୁ ନିର୍ଦ୍ଦେଶ ଥିଲା ଯେ ଡକ୍ଟର ସୁମିତ ତାଙ୍କୁ ଦେବେ। କିନ୍ତୁ ଯେହେତୁ 10 ତାରିଖ ଦିନ ସିଏ ଟଙ୍କା ଦେଲେ ନାହିଁ, ତେଣୁ ଆମେ 11 ତାରିଖ ଦିନ ଗୋଟେ ପିଟିସନ୍ ଫାଇଲ୍ କରୁ। ମାନ୍ୟବର ଅଦାଲତଙ୍କର ରାୟକୁ ସେ ସମ୍ମାନ ଦେଇନାହାନ୍ତି, ତେଣୁ ଟଙ୍କା ଜମା କରିନାହାନ୍ତି। ମାନ୍ୟବର SDJM order କରିଛନ୍ତି, ଆମେ ଯେଉଁ 11 ତାରିଖ ଦିନ ଯେଉଁ ପିଟିସନ୍କୁ ଫାଇଲ୍ କରିଥିଲୁ ତାକୁ ଆଉ ଗୋଟେ ସେପାରେଟ୍ ମିସକେସ୍ କରିବେ, ଆଉ ମିସକେସ୍ କଲା ପରେ ଆଇନ ଅନୁଯାୟୀ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତପସ୍ୱିନୀଙ୍କ ତରଫରୁ ତାଙ୍କର ଆଡ଼ଭୋକେଟ୍ ଗୋଟେ NBW issue କରିବା ପାଇଁ କୋର୍ଟର ଅର୍ଡ଼ରକୁ ସେମାନେ ଭାୟୋଲେଟ୍ କରିଛନ୍ତି କହି କଣ୍ଟେମ୍ପ୍ଟ କୋର୍ଟ ଗୋଟେ ପିଟିସନ୍ଟେ ଫାଇଲ୍ କରିଥିଲେ ଅନରେବୁଲ୍ SDJM। ତାପରେ କିଛି ମାନେ ଯେଉଁ ଅର୍ଡ଼ର କଲେ, ଅର୍ଡ଼ର ଯେହେତୁ ସେ କିଛି ରିଏଲାଇଜ୍ କରିନାହାନ୍ତି ଯେ ଏଇ କୋର୍ଟ ଅର୍ଡ଼ରକୁ ଭାୟୋଲେଟ୍ କରିଛନ୍ତି କହିକି, ତେଣୁକରି ସେ ଗୋଟେ ପିଟିସନ୍ଟେ ସେ ଅର୍ଡ଼ର ଦେଲେ ଯେ ଅର୍ଡ଼ର ଯଦି ଆପଣମାନେ ଭାବୁଛନ୍ତି ଯେ ସେ ଅର୍ଡ଼ରକୁ ଭାୟୋଲେଟ୍ କରିଛନ୍ତି ଡିଷ୍ଟ୍ରିକ୍ଟ ଜଜଙ୍କର, ତାହେଲେ ଗୋଟେ ସେପାରେଟ୍ ମିସକେସ୍ଟେ ଫାଇଲ୍ କରନ୍ତୁ। ତେଣୁ ବର୍ତ୍ତମାନ ସେ ଅର୍ଡ଼ର ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ପୁରା ସେ ରିଏଲାଇଜ୍ କରିଛନ୍ତି ଯେ କୌଣସି ପ୍ରକାର ଅର୍ଡ଼ରକୁ ସେ ଭାୟୋଲେଟ୍ କରିନାହାନ୍ତି। ତେଣୁକରି ଯଦି ଆପଣମାନେ ଭାବୁଛନ୍ତି ସେ କିଛି ଭୁଲ କରିଛନ୍ତି ବା କୋର୍ଟ ଅର୍ଡ଼ରକୁ ଭାୟୋଲେଟ୍ କରିଛନ୍ତି, ତାହେଲେ ଗୋଟେ ସେପାରେଟ୍ ମିସକେସ୍ଟେ ଫାଇଲ୍ କରନ୍ତୁ ବୋଲି ସେ କହିଛନ୍ତି।